ଏ ହେଉଛି ଅହୋରାତ୍ର ଗଣଧାରଣାର ଦ୍ୱିତୀୟ ଦିବସ। ଏହି ଅବସରରେ ରାଜରାସ୍ତାରେ ଶିକ୍ଷକ ଶୀତ କାକରରୁ ଭ୍ରୂକ୍ଷେପ ନ କରି ଏଠି ଉପସ୍ଥିତ ଅଛନ୍ତି। ଏଠି କହିବାର କଥା ହେଉଛି ଯେ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ରାଜରାସ୍ତାକୁ ଆସିଛି, ସେ ତାର ହକ୍ ମାଗି ଆସିଛି ସରକାରଙ୍କୁ। କିନ୍ତୁ ସରକାର ବିଧାନସଭା ବନ୍ଦ କରିବେ କି ବିଧାନସଭା ଚାଲୁ ରଖିବେ ସେଥିପାଇଁ ଶିକ୍ଷକର ଚିନ୍ତା ନାହିଁ, କାରଣ ଆମେ ନିଷ୍ପତ୍ତି କରିଛୁ ଆମର ହକ୍ ଆମକୁ ମିଳୁ। ଏହି ପରିପ୍ରେକ୍ଷୀରେ ଆମେ ସିଡ୍ୟୁଲ୍ କରିଛୁ।
ହକ୍ ପାଇଁ ଆସିଛନ୍ତି, ସିଡ୍ୟୁଲ ସମୟରେ ଆସିଛନ୍ତି, କିନ୍ତୁ ଆପଣ ତ ଭାବିଥିବେ ବିଧାନସଭା ଚାଲୁଛି ବୋଲି ଆସିଛନ୍ତି, ନହେଲେ ତ ଯେକୌଣସି ଦିନରେ ପଳେଇ ଆସିପାରିଥାନ୍ତେ। କିନ୍ତୁ ଏ ସମୟରେ ଆସିବାର ଅଭିପ୍ରାୟ ଥିଲା କି ବିଧାନସଭା ଚାଲୁଛି। ଆପଣ କ'ଣ ଆସିବା ପୂର୍ବରୁ ଜାଣିଥିଲେ କି ବିଧାନସଭାଟା ବନ୍ଦ ହେଇଯିବ? ଆମେ
ନା, ତା ନୁହଁ, ଆପଣମାନେ ଯାହା କହୁଛନ୍ତି ତା ବି ନୁହଁ। କିନ୍ତୁ ଆମେ ଯେହେତୁ ନିଷ୍ପତ୍ତି କରିଥିଲୁ ଆନ୍ଦୋଳନ କରିବୁ ବୋଲି 10 ତାରିଖ ଠାରୁ ଅହୋରାତ୍ର ଗଣଧାରଣା 3 ଦିନ ଧରି 10, 11, 12, ସେହି ପରିପ୍ରେକ୍ଷୀରେ ଆନ୍ଦୋଳନ। ସେଠି ବିଧାନସଭା ନଥିବା ସମୟରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଅନେକ ସମୟରେ ବିଧାନସଭା ନଥାଇକି ସେପ୍ଟେମ୍ବର 5, 6ରେ କରିଥିଲୁ, କିନ୍ତୁ ବିଧାନସଭାକୁ ଆଖି ଆଗରେ ରଖିକି ଏ ଆନ୍ଦୋଳନ କରିଛୁ ତା ନୁହଁ। ତା ସତ୍ତ୍ୱେ ମଧ୍ୟ ବିଧାନସଭାଟା ଥିଲେ ଲୋକଙ୍କ ମନରେ କିଛି ଆଶ୍ୱାସନା ଥାଏ ଯେ ବିଧାନସଭାରେ ହୁଏତ କିଛି ହୋହାଲା ହେଇକି ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବ ବୋଲି ସରକାର ଏ ବିଚାର ଥାଏ। କିନ୍ତୁ ବିଧାନସଭାରେ ଯେତେବେଳେ ବିଧାୟକମାନଙ୍କର ନିଜର ଦରମା ବୃଦ୍ଧି ପାଇଁ ସେଠି ଶାସକ ବିରୋଧୀ ଏକାକାର ହେଇଯାଆନ୍ତି, ସେ ସମୟରେ ସମସ୍ୟାକୁ ବୁଝୁଛି କିଏ, ସେ ସମାଧାନ କରୁଛି କିଏ ସେ? ଆଜି ଆଉ ଗୋଟେ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, ଏ ଯେଉଁ ସମସ୍ୟା ଇଏ ଆଜିର ସମସ୍ୟା ନୁହଁ। ଏ ସମସ୍ୟା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ବର୍ଷ 6 ମାସ ତଳେ ଯେତେବେଳେ ଜନତାଙ୍କର ସାଧାରଣ ନିର୍ବାଚନ ଥିଲା, ସେଇ ସାଧାରଣ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଆମ ଆନ୍ଦୋଳନ ସ୍ଥଳକୁ ଆସି ବିରୋଧୀ ଦଳ ନେତା ହିସାବରେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ, ସେତେବେଳେ କମିଟମେଣ୍ଟ କରିଥିଲେ ଆମ ସରକାର ଆସିଲେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମାଧାନ କରିବୁ, ଏଠି ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପରିଶୋଧ କରିବୁ, ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ଅବସର ନେଇଗଲେଣି ସେମାନଙ୍କୁ ପେନ୍ସନଭୁକ୍ତ କରିବୁ ଏବଂ ଗ୍ରେଡ୍ ପେର ଅସଙ୍ଗତି ଦୂରୀକରଣ କରିବୁ ବା ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିବୁ।